ଅବ୍ୟାହତ ରଖିଥିଲା। ତେବେ ଏହି ମ୍ୟାଚ୍ ସମୟରେ ପାକିସ୍ତାନ ଖେଳାଳି ଏମିତି କିଛି କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ପାକିସ୍ତାନୀ କ୍ରିକେଟର ସାହିବଜାଦା ଫରହାନ ମ୍ୟାଚ୍ ସମୟରେ ବନ୍ଧୁକ ଚଳାଇବା ମୁଦ୍ରାରେ ନଜର ଆସିଥିଲେ। ମ୍ୟାଚ୍ ସମୟରେ ବନ୍ଧୁକ ଫାୟାର ଆକ୍ସନ ପ୍ରଦର୍ଶନ କରିଥିଲେ ଫରହାନ। ପାକିସ୍ତାନୀ ଆତଙ୍କବାଦୀମାନେ ପହଲଗାମରେ ଆକ୍ରମଣ କରିଥିଲେ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଫରହାନଙ୍କ ବନ୍ଧୁକ ପାଳନ ସେଲିବ୍ରେସନକୁ ନେଇ ବିବାଦ ଦେଖାଦେଇଛି। ବିବାଦରେ ମଧ୍ୟ ପାକିସ୍ତାନୀ ବୋଲର ହାରିସ ରଉଫ ଦର୍ଶକଙ୍କ ପ୍ରତି 6-0ର ଇଙ୍ଗିତ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ବ୍ୟାଟିଂ ବେଳେ ଭାରତୀୟ ବ୍ୟାଟରଙ୍କୁ ଉସୁକାଇଲେ ପାକ୍ ବୋଲର ରଫ୍ ଏବଂ ସାଇନ୍ ଶାହା। ତେବେ କ୍ରିକେଟ ମଇଦାନରେ ଏଭଳି ଏକ ଆଚରଣକୁ ନେଇ କ୍ରିକେଟ ମହଲରେ ନାପସନ୍ଦ କରାଯାଇଛି। ବିଶେଷ କରି ଆଇସିସି ଇଭେଣ୍ଟରେ ପାକିସ୍ତାନ ପ୍ଲେୟାରଙ୍କର ଏଭଳି ହରକତକୁ ନେଇ ଅନେକ ଚକିତ ଅଛନ୍ତି। ଭାରତକୁ ଟାର୍ଗେଟ କରିବାକୁ ଯାଇ ପାକିସ୍ତାନ ବ୍ୟାଟର ଯେ ଏମିତି ଆଚରଣ କରିବେ, ଅନେକ ଭାବି ପାରୁନାହାନ୍ତି। ତେବେ ଯେଉଁ ଚିତ୍ର ଦେଖିବାକୁ ମିଳିଛି ହେଉଛି ଗତକାଲିର ଚିତ୍ର, ଯେଉଁ ସମୟରେ କ୍ରିକେଟ ମଇଦାନରେ ପାକିସ୍ତାନୀ ବୋଲରଙ୍କର ଯେଉଁ ଆତଙ୍କୀ ଆଚରଣ କଥା ଆମେ ଆଲୋଚନା କରୁଛେ। ଏସିଆ କପ୍ରେ ଯେଉଁଭଳି ଭାବରେ ପାକିସ୍ତାନକୁ 6 ୱିକେଟରେ ଭାରତ ପରାସ୍ତ କଲା, କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କଲା। କିନ୍ତୁ ବଡ଼ କଥା ହେଉଛି, ଏ ବିଜୟ ଭିତରେ ଅନେକ କିଛି କଥାକୁ ନେଇ ଚର୍ଚ୍ଚା ହେଉଛି। ଅଭିଷେକ, ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଛନ୍ତି। ଅଭିଷେକ, ଗତକାଲି ପାକିସ୍ତାନୀ ପ୍ଲେୟାରଙ୍କର କିଛି ଆଚରଣ ଯାହାକୁ ନେଇ ଚର୍ଚ୍ଚା ବଢିଛି, ବିଶେଷ କରି 6-0 ମୁଦ୍ରାର ଯେଉଁ ଇଙ୍ଗିତ କରିବା, ତା ସହିତ ବନ୍ଧୁକ ଦେଖାଇବା ମୁଦ୍ରା, ଏସବୁ ନିଶ୍ଚିତ ଭାବରେ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁ କ୍ରିକେଟରକୁ ପସନ୍ଦ କରନ୍ତି, ସେମାନେ ମଧ୍ୟ ନାପସନ୍ଦ କରୁଛନ୍ତି। ଅଭିଷେକ।
ନିଶ୍ଚିତ ଭାବରେ ଯେଉଁ ଦେଶର ଡିଏନ୍ଏରେ ଯାହା ଥାଏ, ସେ ଦେଶର ନାଗରିକମାନେ ମଧ୍ୟ ସେମିତି ଆଚରଣ କରିଥାନ୍ତି ଏବଂ ଇଏ କିଛି କନଫ୍ୟୁଜ୍ ହେବାର ନାହିଁ ବା ଆଶ୍ଚର୍ଯ୍ୟ ହେବାର ନାହିଁ। ଯେଉଁ ଦେଶରେ ଆତଙ୍କବାଦୀମାନଙ୍କୁ ପୂଜା କରାଯାଏ, ସେ ଦେଶର ନାଗରିକ ଏବଂ ସେ ଦେଶର ଖେଳାଳିମାନେ ମଧ୍ୟ ସମାନ ଆଚରଣ କରନ୍ତି। ଯେଉଁ ତିନୋଟି କଥା କୁହାଯାଉଛି, ପ୍ରଥମେ ଭାରତୀୟ ପ୍ଲେୟାରଙ୍କୁ ଉସ୍କେଇବା ବଡ଼ କଥା ହେଉଛି, ଦ୍ୱିତୀୟ କଥା ହେଉଛି ବନ୍ଧୁକ ଭଳିଆ ଯେଉଁ ସିମ୍ବଲ କରିବା ଏବଂ ତୃତୀୟ କଥା ହେଉଛି ଏୟାର ଆମେ କହିବା କ୍ରାଫ୍ଟକୁ କ୍ରାସ୍ କରିବା ଯେଉଁ କଥା କୁହାଯାଉଛି। ଇଏ ତିନୋଟି ଭିଡ଼ିଓ ମୁଁ ଦେଖିବା ପାଇଁ ଚାହୁଁଛି। କେତେ ମାନେ ଆମେ କହିପାରିବା ଲଜ୍ଜାଜନକ ଜିନିଷ। ସେମାନେ କ୍ରିକେଟକୁ ଜେଣ୍ଟଲମ୍ୟାନ୍ସ ଗେମ୍ କୁହାଯାଏ। କ୍ରିକେଟର, ପାକିସ୍ତାନ କ୍ରିକେଟର କେତେ ଜେଣ୍ଟଲମ୍ୟାନ୍, ଏ ଚିତ୍ରରୁ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ। ଇଏ ରହିଛି ସେ ଭିଡ଼ିଓ, ଯାହାକି ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି, ସାହିବଜାଦା ଫରହାନ ଯିଏ ରହିଛନ୍ତି, ସେ ଫରହାନ ତାଙ୍କର ଅର୍ଦ୍ଧଶତକ ପରେ ଇଏ ଏମିତି ସେଲିବ୍ରେଟ୍ କରିଛନ୍ତି। ଆପଣ ଦେଖିପାରୁଥିବେ ବ୍ୟାଟ୍ଟାକୁ ଇଏ ବନ୍ଧୁକ ରହିଛି, ଯେମିତି ସେ ରୋଲ୍ ଦେଖେଇଛନ୍ତି ଏବଂ ଏଇ ଜାଗାରେ ଟ୍ରିଗର ଧରିଛି। ଯେଉଁ ଦେଶରେ ଆତଙ୍କବାଦୀମାନଙ୍କୁ ପୂଜା କରାଯାଏ, ଯେଉଁ ଦେଶରେ ଆତଙ୍କବାଦୀମାନଙ୍କୁ ଶରଣ ଦିଆଯାଏ, ଯେଉଁ ଦେଶରେ କେତେ ଆତଙ୍କବାଦର ସ୍କୁଲ ରହିଛି ଏବଂ ଭାରତ ଯେମିତି ଅପରେସନ ସିନ୍ଦୁରରେ ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଥିଲା, ତାଙ୍କର ଇଏ ଲୋକମାନେ ଯେଉଁମାନେ କି ସେମାନଙ୍କୁ ହିରୋ ମାନନ୍ତି, ସେମାନେ କ୍ରିକେଟ ଫିଲ୍ଡରେ ମଧ୍ୟ ଅର୍ଦ୍ଧଶତକ କରିକି ଏ ଅବସ୍ଥା, ଯଦି ସେଞ୍ଚୁରୀ ମାରିଥାନ୍ତେ କ'ଣ କରିଥାନ୍ତେ ସେ ମାନେ କହିପାରିବାର ନାହିଁ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି ବନ୍ଧୁକ ଦେଖେଇଛନ୍ତି ସେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍। ଏବଂ ବଡ଼ କଥା ହେଉଛି କି ଇଏ ଗୋଟିଏ ଚିତ୍ର ନୁହଁ, ୟା ପରେ ମଧ୍ୟ ସେମାନେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଇଏ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ସାହିବଜାଦା ଫରହାନ, ଯିଏକି ଅର୍ଦ୍ଧଶତକ ପରେ ଏମିତି ସେଲିବ୍ରେଟ୍ କରୁଛନ୍ତି, ଯାହାକୁ ନେଇକି ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ମଧ୍ୟ କ୍ରିକେଟ ବୋର୍ଡ ତରଫରୁ କୁହାଯାଇଛି। ଇଏ ଦ୍ୱିତୀୟ ଚିତ୍ର ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଇଏ ରହିଛନ୍ତି ତାଙ୍କର ହାରିସ ରଫ୍ ଯିଏ ରହିଛନ୍ତି, ସେ ବୋଲର ରହିଛନ୍ତି। ସେ ଯେତେବେଳେ ଫିଲ୍ଡରେ ଫିଲ୍ଡିଂ କରୁଥିଲେ, ସେ ସମୟରେ ଭାରତୀୟ ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ଉସ୍କାଉଛନ୍ତି। ଯେଉଁ 6ଟି ଫ୍ଲାଇଟ୍, ଯେଉଁ ଏୟାରକ୍ରାଫ୍ଟ କ୍ରାସ୍ ହେଇଯିବା କଥା ଯେଉଁ କୁହାଯାଏ, ଅଭିଯୋଗ ରଖାଯାଏ, କାରଣ ଏବେ ପର୍ଯ୍ୟନ୍ତ କୌଣସି ସେମିତି ସୂଚନା ନାହିଁ କି ଭାରତର କୌଣସି ଏୟାରକ୍ରାଫ୍ଟ କ୍ରାସ୍ ହେଇଛି, କିନ୍ତୁ ତାକୁ ନେଇକି ଯେଉଁ କଥା କୁହାଯାଏ, ତାକୁ ନେଇକି ଇଏ ବୋଲର ଜଣକ କେମିତି ଆପଣ ଦେଖିପାରୁଥିବେ କେମିତି ଇଙ୍ଗିତ କରୁଛନ୍ତି। ପ୍ରଥମ ଦିନେ ଭାରତ ତାର ଯେଉଁ ଷ୍ଟାଣ୍ଡ ରଖିଥିଲା, ହାତ ମିଶାଇଲା ନାହିଁ, ହ୍ୟାଣ୍ଡସେକ୍ କଲା ନାହିଁ, ଭାରତ ତାର ଷ୍ଟାଚ୍ୟୁଟ୍ ସେ ଜାଗାରେ ରଖିଥିଲା। କିନ୍ତୁ ପାକିସ୍ତାନର ଖେଳାଳିମାନଙ୍କୁ ଆପଣ ଦେଖନ୍ତୁ କେତେ ନିମ୍ନ ସ୍ତରକୁ ସେମାନେ ଯାଉଛନ୍ତି। ଏବଂ ୟା ପର ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ ଆପଣଙ୍କୁ। ଇଏ ରହିଛି, ଇଏ ଗୋଟିଏ ଚିତ୍ର। ଦ୍ୱିତୀୟ ଚିତ୍ର ରହିଲା ଇଏ ଫିଲ୍ଡରେ ଯେମିତି ରହିଲା ଏବଂ ଇଏ ସେ ଫ୍ଲାଇଟ୍ଟାକୁ କେମିତି ସେ ଜାଗାରେ ଆକ୍ସନ୍ ଦେଖାଉଛନ୍ତି। ଯେଉଁଭଳିଆ ଭାବରେ ତ ଖେଳିଲେ, ଦୁଇ ଦୁଇ ଥର ହାରିଲେଣି ଲଜ୍ଜାଜନକ ଭାବରେ। ଇଏ ଦେଖନ୍ତୁ କେମିତି ଫିଲ୍ଡିଂ ନ କରିକି କେମିତି ଆକ୍ସନ୍ ଦେଖାଉଛନ୍ତି ଲୋକମାନଙ୍କୁ। ଇଏ ଆପଣ ଦେଖିପାରୁଥିବେ, ସେ ଆକ୍ସନ୍ଟିକୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ପଜ୍ କରିକି ମୁଁ ଦେଖିବା ପାଇଁ ଚାହୁଁଛି। ଏ ଜାଗାରେ ରହିଛି ସେ ଯେଉଁଭଳି ଭାବରେ ବାଉଣ୍ଡ୍ରି ଲାଇନ୍ରେ ସେ ଜଗିଛନ୍ତି ଏବଂ ଦର୍ଶକମାନଙ୍କୁ ହାତରେ ଆକ୍ସନ୍ କରିକି ବତାଉଛନ୍ତି ସେ ଚିତ୍ରଟାକୁ, ସେ କେମିତି ସେ ଜାଗାରେ ଲୋକମାନଙ୍କୁ ଉସ୍କାଉଛନ୍ତି ଆପଣ ଦେଖିପାରୁଥିବେ। ତାପରେ ଇଏ ରହିଛନ୍ତି ସାହିନ ଆଫ୍ରିଦି, ଆଉ ଜଣେ ବୋଲର ଶୁଭମନ ଗିଲ୍ ରହିଛନ୍ତି, ଏପଟେ ଅଭିଷେକ ଶର୍ମା ରହିଛନ୍ତି। ତାଙ୍କ ସହିତ କେମିତି ସ୍ଲେଜିଂ କରାଯାଉଛି, ଉସ୍କା ଯାଉଛି ସେମାନଙ୍କୁ, ଆପଣ ଇଏ ଚିତ୍ର ଦେଖିପାରୁଥିବେ। କେମିତି ସ୍ଲେଜିଂ କରିବା ତ ପାକିସ୍ତାନ ଏକ ନମ୍ବର ଆମେ କହିପାରିବା ଅଷ୍ଟ୍ରେଲିଆ ଭଳିଆ, କିନ୍ତୁ ସେଥିରେ ସ୍ଲେଜିଂ ଏବଂ ତା ଆଗକୁ ବଢ଼ିକି ମଧ୍ୟ କେମିତି ଗାଳିଗୁଲଜ ଏ ଜାଗାରେ କରାକରି ହେଉଛନ୍ତି। ଆପଣ ଦେଖିପାରୁଥିବେ, ଆମ ଦୁଇ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଏପଟେ ସାହିନ ଆଫ୍ରିଦି ରହିଛନ୍ତି, ସେପଟେ ଅନ୍ୟ ମଧ୍ୟ ବୋଲର ମାନେ ଆସିକି ସେ ଜାଗାରେ ଗୋଟେ ପରିସ୍ଥିତି ଏମିତି ହେଇଥିଲା କି ଗୋଟେ ଯୁଦ୍ଧଭୂମି ପାଲଟିଥିଲା। ଇଏ ସେ ଚିତ୍ର ଯାହାକୁ ନେଇକି ଆଲୋଚନା ହେଉଛି ଏବଂ ଆମେ କହିବା କି ପ୍ରଥମେ ବନ୍ଧୁକର ଗୋଟେ ସିମ୍ବଲ କରିବା, ତାପରେ ସେ ଜେଟ୍ କଥା କହିବା। ଏବଂ ୟାକୁ ନେଇକି ଆପଣ ଦେଖିପାରୁଥିବେ, ଯେଉଁ ଦେଶ ତାଙ୍କର ଦେଶ ଭିତରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଓସାମା ବିନ୍ ଲାଦେନକୁ ରଖିପାରିବ, ସେ ଦେଶର ନାଗରିକ ଏମିତି କାମ କରିବା କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ହାରିଲେ ଆମେ ଦ୍ୱିତୀୟ ଦୁଇଟା ଏକ ମ୍ୟାଚ୍ରେ ଭାରତ ହରେଇଛି, ଅପରେସନ ସିନ୍ଦୁରରେ ମୁହଁତୋଡ଼ ଜବାବ ଦେଇଛି। ତାପରେ ଯେତେବେଳେ ଆମେ କହିପାରିବା ଯେଉଁ ତାଟିଆ କାମୁଡ଼ିବା କାମ ଇଏ ଆପଣ ଦେଖିପାରୁଥିବେ କି ଗୋଟେ ବନ୍ଧୁକର ଗୋଟେ ସିମ୍ବଲ କରାଯାଇଛି ସାହେବଜାଦା ଫରହାନ ଯିଏକି ଅର୍ଦ୍ଧଶତକ ମାରିବା ପରେ ୟାକୁ ନେଇକି ସିମ୍ବଲ କରିଛନ୍ତି।
ବିଲକୁଲ। ଏବଂ ଅଭିଷେକ, ଖେଳରେ ହାରିବା ହାରଜିତ ଲାଗି ରୁହେ, କିନ୍ତୁ ହାରିବା ପରେ ଏଭଳି କିଛି ପ୍ରଦର୍ଶନ ବା ଏଭଳି ଆଚରଣ ବିଲକୁଲ ଭାବେ ଗ୍ରହଣୀୟ ନୁହେଁ। ଏ ଦିଗରେ କ'ଣ ଆଗକୁ ଦେଖିବାକୁ ମିଳୁଛି ତାକୁ?